କଣାସରେ ଝାଡ଼ାବାନ୍ତି କାୟା। 8 ଦିନରେ ଗଡ଼ିଲାଣି 4 ମୁଣ୍ଡ। ସାମ୍ପୁଲ ଟେଷ୍ଟିଂ ପରେ ଡାଇରିଆରେ ଜଣଙ୍କର ମୃତ୍ୟୁକୁ ବି ମାନିଲେଣି ସରକାର। କଣାସ ବ୍ଲକର ନୂଆଗାଁ, ଜାଗୁଳେଇପଦର ଓ ନୂଆ ଦୋକନ୍ଦା ଆଦି ଗାଁରୁ 80 ପାଖାପାଖି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ବିଭିନ୍ନ ସ୍ଥାନରୁ ପାଣି ନମୁନା ସଂଗ୍ରହ କରାଯିବା ସହ ଲୋକଙ୍କୁ ଦୂଷିତ ନଦୀ ଜଳ ବ୍ୟବହାର ନ କରିବାକୁ ଡାକବାଜି ଯନ୍ତ୍ରରେ ସତର୍କ କରୁଛି। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଡେରା ପକାଇ ଲୋକଙ୍କୁ ଔଷଧ ବିତରଣ କରିବା ସହ ପରିମଳ ଉପରେ ଗୁରୁତ୍ୱ ଦେଇଛି। ନିଜେ ପୁରୀ ଜିଲ୍ଲାପାଳ କଣାସ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଝାଡ଼ାବାନ୍ତି କୋପ ନିୟନ୍ତ୍ରଣକୁ ଆସିଯିବ। ସବୁ ଘରକୁ କିପରି ପାଇପ୍ ଜଳ ଯୋଗାଣ ହେବ ସେ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ।
କଷ୍ଟ ଲାଗିଲା, ଆଉ ଫେରିବ କ'ଣ? ସେ ଫେରିବ ନା, କଷ୍ଟ କ'ଣ? ତେଣୁ ନିଜ ଦୁଃଖ ନିଜେ ଚାପି ହେଇକି ରହୁଛି, ଆଉ କ'ଣ କରିବି?
ପାଣି ଅସୁବିଧା ସକାଶୁ ଡାଇରିଆ। ଏପଟେ ଦୟା ନଈକି ଯେଉଁ ଛାଡ଼ୁଛ, ବିଷାକ୍ତ ହେଇକିରି ଆମେ ସମସ୍ତେ ମରୁଛୁ। ପାଣି କିଏ ପାଇଲା କିଏ ନାହିଁ, ଗୋଟେ ସପ୍ଲାଇ ପାଣି ଆଉଛି, କିଏ ପାଇଲା କିଏ ନାହିଁ। ଆମେ କେମିତି ବିଷାକ୍ତ ନ ହବୁ? ପାଣି ତ ପିଇଲେ ପାଣି ବଞ୍ଚିବୁ।
ଡାଇରିଆର ଯେଉଁ ଅକରେନ୍ସେସ୍ ବିଭିନ୍ନ ଜାଗାରେ ହେଇଛି, ତ ମୁଖ୍ୟତଃ ଡେଫିନେଟଲି ଆମର ଯେଉଁ ଦୟାନଦୀରେ ୱାଟର କ୍ୱାଲିଟି ପୁଅର ଥିବାରୁ ଏଇ ଇସ୍ୟୁଟି ହେଇଛି। ବର୍ତ୍ତମାନ ଆମେ ଯଦି ଦେଖିବା ତ ଆମର ଏପିଡେମୋଲୋଜିଷ୍ଟର ଟିମ୍ ଏଠି ମୌଜୁଦ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଏଠି ଷ୍ଟେସନ ହେଇଛନ୍ତି। ଫଙ୍କସନାଲ ହାଉସ ହୋଲ୍ଡ ଟ୍ୟାପ୍ connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ ତାପରେ ଆଲୋଚନା କରିଥିଲୁ।
ତେବେ କାହିଁକି ବ୍ୟାପିଲା କଣାସରେ ଝାଡ଼ାବାନ୍ତି? ନିୟନ୍ତ୍ରଣକୁ ଆସିବାରେ ଅସୁବିଧା କେଉଁଠି? ଗ୍ରାଉଣ୍ଡ ଜିରୋରୁ ଆସୁଛି ଗୋଟିଏ ଆରୋପ, ଦୟାନଦୀ ପାଣି ଜହର। ଯେହେତୁ ଦୟାନଦୀରେ ସିଧାସଳଖ ଗଙ୍ଗୁଆ ନାଳ ମିଶିଛି ଓ ସେଥିରେ ଭୁବନେଶ୍ୱର ସହରର ସମସ୍ତ ବିଷାକ୍ତ ଆବର୍ଜନା ଜଳ ମିଶୁଛି, ତେଣୁ ତାକୁ ବ୍ୟବହାର କରି ଲୋକେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ଏଣେ କଣାସ ଦେଇ ଯାଇଥିବା ଇଏ ସେଇ ଦୟାନଦୀ, ଯାହାର ପାଣିକୁ ଭଲ କରି ଦେଖନ୍ତୁ, ଆଦୌ ବ୍ୟବହାର ଉପଯୋଗୀ ମନେ ହେଉନି। ତେଣେ ଜନସ୍ୱାସ୍ଥ୍ୟ ବିଭାଗ ବି ଦୂଷିତ ଦୟାନଦୀ ପାଣି ଯୋଗୁଁ ଏଠି ଝାଡ଼ାବାନ୍ତି ବ୍ୟାପିଥିବା ସ୍ୱୀକାର କରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ନମୁନା ପରୀକ୍ଷାରୁ ଇ କୋଲି ବ୍ୟାକ୍ଟେରିଆ ଚିହ୍ନଟ ହୋଇଛି। ଭୁବନେଶ୍ୱରରୁ 2ଟି ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗର ମୋଟ 8ଟି ଟିମ୍ ସେଠି ନିୟୋଜିତ ଅଛନ୍ତି। ନଦୀର ସବୁ ଘାଟକୁ ସୁପର କ୍ଲୋରିନେସନ୍ ବା ବିଶୋଧନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଛି। ଯେହେତୁ କିଛି ଦିନ ତଳେ ଏକ ବାହାଘର ଭୋଜି ଯୋଗୁଁ ଏଠି ଝାଡ଼ାବାନ୍ତି ବ୍ୟାପିଥିବାର ଖବର ଆସିଥିଲା, ତେଣୁ ସେ ଡରରେ ନୂଆ ଦୋକନ୍ଦା ଗାଁରେ ଏକ ବାହାଘର ଭୋଜିକୁ ବି ବନ୍ଦ କରିଛି ପ୍ରଶାସନ।
900 1000 ଲୋକ ଖାଇଥାନ୍ତେ, ଚିକେନ ହେଇଥାନ୍ତା, ତାପରେ ମାଛ ହେଇଥାନ୍ତା, ଚିଲି କୋବି, ବରଯାତ୍ରୀ 5 ଜଣ ଆସିଥାନ୍ତେ, ମୁହଁ ଧୋଇଥାନ୍ତେ। ମୋର ଗାଁ ଭାଇ ଅଛନ୍ତି। ଯେଉଁ ଡାଇରିଆ ପାଇଁ ବନ୍ଦ ହବ, ଆମେ ବି ଯଦି ଏକଥା ଆଗରୁ ଜାଣିଥାନ୍ତୁ, ଆମେ ଏଥିରେ ପଶିନଥାନ୍ତୁ।
ଆକ୍ଚୁଆଲି ଡାଇରିଆ ବ୍ୟାପିଛି, ହଇଜା କହିବାନି ଆମେ ତାକୁ। ଆକ୍ଚୁଆଲି ଇ କୋଲାଇ ଡାଇଗ୍ନୋସିସ୍ ହେଇଛି। ଆମେ ଲିଷ୍ଟ ପାଇଥିଲୁ, 71 ଜଣ ଆଫେକ୍ଟେଡ୍ ହେଇଥିଲେ। ତା ଭିତରେ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଫାଇନାଲ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିପାରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଗୋଟିଏ ଡେଥ୍ ଡାଇରିଆ ବୋଲି ଆମର।
ଏଣେ କଣାସ ଝାଡ଼ାବାନ୍ତିକୁ ନେଇ ରାଜନୀତି ବି ତେଜିଛି। ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛି, ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ବିଭାଗର ବରିଷ୍ଠ ଅଧିକାରୀ ଏଯାଏଁ ଘଟଣାସ୍ଥଳ ଯାଇନାହାନ୍ତି। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ, ଘଟଣା ପରଠୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗ୍ରାଉଣ୍ଡରେ ଯାଇ ଚିକିତ୍ସା କରିବା ସହ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ସାକ୍ଷୀ ଗୋପାଳରୁ ଆମ୍ବୁଲାନ୍ସ ନେଇକରି କଣାସରେ ପହଞ୍ଚଉଛନ୍ତି, ସରକାର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ, ସେ ଅଞ୍ଚଳକୁ ଯାଇ ଗସ୍ତ କରିକିରି ଲୋକମାନଙ୍କୁ ଭେଟିବା।
ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଲୋକଙ୍କର ଯେଉଁ ଇସ୍ୟୁ ଯାହାକୁ ରହିଛି, ତାକୁ ଆମେ କେମିତି ଆଉ ନ ବ୍ୟାପେ ତା ପାଇଁ ସୁବନ୍ଦୋବସ୍ତ କରାହେବ। ଆମେ ଅଲରେଡ଼ି ଟିମ୍ ଭିଜିଟ୍ ବି କଲେଣି ଏବଂ ମୁଁ ନିଜେ ପର୍ସନାଲି ତାକୁ ମନିଟରିଂ କରୁଛି।
ଏବେ ଅପେକ୍ଷା କେତେ ଶୀଘ୍ର କଣାସ ଅଞ୍ଚଳରେ କାବୁକୁ ଆସୁଛି ଝାଡ଼ାବାନ୍ତି। କଣାସରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।